ଦର୍ଶକ ବନ୍ଧୁ ନମସ୍କାର, ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋପାଳପୁରରେ ଆରମ୍ଭ ହୋଇଯାଇଛି ଆଞ୍ଚଳିକ ଶୀତ ମହୋତ୍ସବ 2023। ଏହି ଶୀତ ମହୋତ୍ସବରେ ଅନେକ ବ୍ୟବସାୟୀ ଭାଇମାନେ ଆସିଛନ୍ତି ଆମର ଏ ଗୋପାଳପୁରରୁ, ଯୋଉ ଶୀତ ମହୋତ୍ସବରେ ଭାଗ ନେଇଛନ୍ତି। ତେଣୁ ସେଇ ବ୍ୟବସାୟୀ ଭାଇମାନଙ୍କ ସହିତ ତାଙ୍କ ଭିତରେ ଜଣେ ଲିଡର ଅଛନ୍ତି, ଯିଏ ଟିମ୍ ଲିଡର, ସମସ୍ତ ଦୋକାନୀ ଭାଇମାନଙ୍କୁ ଯିଏ ମ୍ୟାନେଜ କରନ୍ତି, ଗାଇଡ କରନ୍ତି ଏବଂ କେମିତି ଡିସିପ୍ଲିନ ମେଣ୍ଟେନ ହେଇପାରିବ, ସବୁ ବ୍ୟବସାୟୀ ଭାଇଙ୍କ ଭିତରେ ସୁରୁଖୁରୁରେ କେମିତି କାର୍ଯ୍ୟକ୍ରମ ସବୁ ହେଇପାରିବ, ଏ ବାବଦରେ ଆମେ ସେଇ ଭାଇଙ୍କ ସହିତ କଥା ହେବା, ଯିଏକି ଏ ଟିମର ଲିଡର, ତାଙ୍କ ସହିତ ଟିକେ କଥା ହେବା। ସେ ଆମ ନିକଟରେ ଅଛନ୍ତି। ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ପିଣ୍ଟୁ, ଆମ ଘର ହେଲା ଷଠି।
ଆଚ୍ଛା, ଆପଣ ଯୋଉ ଆସିଛନ୍ତି, ଆପଣଙ୍କର ଇଏ ଯେତିକି ଦୋକାନୀ ଭାଇମାନେ ସବୁ ଅଛନ୍ତି, ଇଏ କଣ ସବୁ ଆପଣଙ୍କ ଗ୍ରୁପର?
ସବୁ ଆମ ଗ୍ରୁପରୁ, କିନ୍ତୁ ବିଭିନ୍ନ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏମାନେ।
ଯେ ଆପଣ ସବୁବେଳେ ଏମିତି ଯାଆନ୍ତି ନା କେମିତି କଣ?
ନା, ଏମିତି ଆମେ ଓଡ଼ିଶା ସାରା ପ୍ରାୟ ଏଭଳିଆ ମେଳା ସୃଷ୍ଟି ଚାଲୁ କରୁ ଆଉ ନୂଆ ନୂଆ ଜାଗାରେ ବି ପକାଉ। ଯେହେତୁ ଗୋପାଳପୁର ଗୋଟେ ଇଣ୍ଡଷ୍ଟ୍ରି ହେବାକୁ ଯାଉଛି, ପୁରା ମାର୍କେଟଟା ବଡ଼ ହେବାକୁ ଯାଉଛି, ତେଣୁକରି ଆମେ ମହୋତ୍ସବଟା କରୁଛୁ ଆଉ।
ଆଚ୍ଛା, ଆଉ ବର୍ଷକ 12 ମାସ ଏମିତି ଆପଣଙ୍କର ମହୋତ୍ସବ?
ହଁ, ଓଡ଼ିଶା ସାରା ବର୍ଷକ 12 ମାସ ଆମର ଚାଲେ।
ହଁ, ଚାଲିଛି। ଆଚ୍ଛା, ଆଉ ଗୋପାଳପୁର ମହୋତ୍ସବ ଆପଣଙ୍କର କେତେ ଦିନ ଚାଲିବ?
ଏଟା 10 ଦିନ ଧରି ଚାଲିବ।
ଏଣ୍ଡିଂ କେତେ ତାରିଖ?
8 ତାରିଖରୁ ଷ୍ଟାର୍ଟ ହେଇଛି, ଏଟା 17 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା, ଏଥିରେ ଯୋଉ ବ୍ୟବସାୟୀ ଭାଇମାନେ ସବୁ ଆସିଛନ୍ତି, ଯୋଉ ଦୋକାନୀ ଭାଇମାନେ ସବୁ ଆସିଛନ୍ତି, କୋଉଠୁ କୋଉଠୁ ଆସିଛନ୍ତି କହିପାରିବେ?
ହଁ, ଗଞ୍ଜାମ, ବ୍ରହ୍ମପୁର, ଛତିଶଗଡ଼, କୋଲକାତା, ବହୁତ ଆଡୁ, ମାନେ ଓଡ଼ିଶା ବାହାରୁ ବି କିଛି, ରାଜସ୍ଥାନ।
ହଁ, କେତେ ପାଖାପାଖି ଦୋକାନୀ ବସିଛନ୍ତି?
ପାଖାପାଖି 80-90ଟା ପାଖାପାଖି ହବ ଦୋକାନ।
ଆଚ୍ଛା, ଏ ଅଞ୍ଚଳରେ କିଛି ଦୋକାନୀ, ଗୋପାଳପୁର ଅଞ୍ଚଳରେ କିଛି ଦୋକାନୀ ଆସିଛନ୍ତି?
ହଁ, କିଛି ଛୋଟ ବଡ ଦୋକାନ ଅଛନ୍ତି ଆଉ।
ତ ଆମକୁ ଟିକେ କମ ସମୟ ଭିତରେ ଦୋକାନ ଟିକେ ଦେଖେଇଦେବେ?
ଦେଖାଦେବା, ଚାଲନ୍ତୁ।
ତ କ୍ୟାମେରା ଭାଇ ଅନୁରୋଧ କରିବି, ଟିକେ ଦୋକାନ ଉପରେ ଫୋକସ କରିବେ। आप कहाँ से आए हैं? गुजरात से। गुजरात से आए हैं। ये गोपालपुर के लिए आए हैं ना दूसरा जगह?
हम आए थे।
सारा उड़ीसा में चल रहा है।
हाँ, उड़ीसा में बाली यात्रा के लिए आए थे, फिर यहाँ से पता चला तो इधर आए हम लोग।
ଓ ବାଲିଯାତ୍ରାରୁ ଭାଇମାନେ, ଏ ଦୋକାନୀ ଭାଇ ବାଲିଯାତ୍ରାରୁ ଆସିଥିଲେ, ବାଲିଯାତ୍ରାରୁ ଡାଇରେକ୍ଟ ଗୋପାଳପୁର ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। आपको कैसा लग रहा है गोपालपुर? बढ़िया लग रहा है। हाँ, तो thank you. ତ ଇଏ ପିଣ୍ଟୁ ଭାଇ ସମ୍ବନ୍ଧ ଦେଖିପାରୁଥିବେ, ମୋବାଇଲର ସବୁ ମଡେଲ ମୋବାଇଲର ଏଠି କଭର ରହିଛି ଏବଂ ଲାମିନେସନ ମଧ୍ୟ ହେଇପାରିବ। ମୋବାଇଲ ଲାମିନେସନ ଏଠି କରାଯାଉଛି। ତ ଭାଇ, କୋଉଠୁ ଆସିଛନ୍ତି ଆପଣ? कहाँ से आए हैं? कहाँ से आए? रांची से आए हैं। भाई, गोपालपुर अच्छा लग रहा है? बढ़िया लग रहा है, thank you. ତ ବର୍ତ୍ତମାନ ଆମେ ଆସିବା।
किधर का है तो? कोलकाता।
कलकत्ता से हुआ है। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବହୁତ ଦୂର ଦୂରାନ୍ତରୁ, ରାଞ୍ଚି, କଲିକତା। ଆଚ୍ଛା, ଆପଣ ଭାଇ କୋଉଠୁ ଆସିଛନ୍ତି? आए हैं ना?
हाँ।
तो ये झारखंड से आए हैं। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଝାଡ଼ଖଣ୍ଡରୁ ଆସିଛି। ये कौन क्या आइटम है ये?
साड़ी है।
साड़ी है।
हाँ।
ये फिक्स रेट है या कहते हैं?
फिक्स रेट है, 250।
250 फिक्स रेट है, 250। तो और उत्तर प्रदेश से आए हैं। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଉତ୍ତରପ୍ରଦେଶରୁ ଆସିଛନ୍ତି ଟାଟୁ କରିବା ପାଇଁ। ଟାଟୁ କେମିତି କଣ ରେଟ୍ ଡିଜାଇନ ଉପରେ ନିର୍ଭର କରୁଛି, डिजाइन के ऊपर निर्भर करेगा। अच्छा, ठीक है, धन्यवाद। और ये देखो, ये क्या है?
उत्तर प्रदेश से।
उत्तर प्रदेश से आए हैं, राजस्थान चूड़ी लेके आए हैं। हाँ, चूड़ी का फिक्स रेट है या होलसेल है? फिक्स रेट है। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ରାଜସ୍ଥାନୀ ଚୁଡ଼ି ନେଇ ଆସିଛନ୍ତି ଉତ୍ତରପ୍ରଦେଶର ଭାଇ ଜଣେ। अच्छा भाई साहब, आप कहाँ से आए हैं?
दिल्ली से, दिल्ली से।
दिल्ली से आए हैं। आपका घर दिल्ली है क्या?
दिल्ली नहीं, हम लोग का घर उड़ीसा है, लेकिन हम लोग का जो ये व्यवसाय होता है, दिल्ली में हो रहा है।
अच्छा, दिल्ली से आए हैं, बैग लेके आए हैं।
जी।
बैग का फिक्स रेट होता है क्या मॉडल के अनुसार रेट है?
मॉडल के अनुसार रेट है, लेकिन यहाँ पे तो देहात एरिया है ना, तो इसलिए हम लोग फिक्स लगा दिया, जो कि सबको अच्छे रेट में मिले और सब भी खुश रहे।
स्टाइल के अनुसार। सब फिक्स रेट है बैग का।
जी।
ହଁ, ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବ୍ୟାଗ ଅନୁସାରେ ଫିକ୍ସ ରେଟ୍ ରଖାଯାଇଛି। ଏଠି ଯାହା ବି ପାଇବେ ହୋଲସେଲ ରେଟ୍ରେ ପାଇବେ, ଡିସକାଉଣ୍ଟ ପାଇବେ।
वाले हैं भैया।
बेंगलुरु वाले हैं, क्या क्या लेके आए हैं यहाँ पर?
ये तो साउथ कर्नाटक बेंगलुरु वाले हैं, हम आदिवासी लोग हैं। ये तेल बिक्री बनाते हैं बालों के लिए।
वो जो चंदा लोग है।
हाँ, चंदा।
ତ ଚନ୍ଦାରେ ଚୂଳ ରୋପଣ କରିପାରିବେ ଗ୍ୟାରେଣ୍ଟି ସହିତ ଗୋଟିଏ ମାସରୁ 3 ମାସ ଭିତରେ। एक महीना से 3 महीने के अंदर चूल उठेगा, ऐसा है ना?
हाँ, काले मोती ऐसा वाला एक बोतल 3 महीना लगाना लगाएगा ना, ग्रोथ
झड़ने टूटने वाला
और जो मोबाइल पे आपका हमें आता है, एडवर्टाइज आता है मोबाइल का, आदिवासी हेयर ऑयल।
करेगा, लंबा करेगा।
ଇଏ ଦେଖନ୍ତୁ ଆପଣ ବ୍ରହ୍ମପୁର ଆଚାର, ଆପଣ ଓଡ଼ିଶାର ପ୍ରସିଦ୍ଧ ବ୍ରହ୍ମପୁର ଆଚାର, ପାମ୍ପୁଡ଼, ବଡ଼ି, ଇଏ ସବୁ ଦେଖିପାରୁଥିବେ। ଆଚାର ବିଭିନ୍ନ ଭେରାଇଟିର ଆଚାର, ଆଚାରର ଖାଦାନ ଏଠି ସବୁ ଡିଜାଇନର। ଆପଣ ଲଙ୍କା ଆଚାର ଦେଖିପାରୁଥିବେ। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଟିକେ ଆଚାର ଉପରେ ଫୋକସ କରିବେ। ପାଟିରୁ ଲାଳ ଆସିଯାଉଛି ଆଚାର ଦେଖିଲା ପରେ।
ମାନେ ବିଭିନ୍ନ ଭେରାଇଟିର ଆଚାର। ଭାଇ, କେତେ ଡିଜାଇନର ଆଚାର ଇଏ ସବୁ କେତେ?
ଏଇଟା 35 ପ୍ରକାର ଆଚାର ଅଛି।
35ଟା ଭେରାଇଟିର ଆଚାର। ଦର୍ଶକ ବନ୍ଧୁ, 35ଟା ଭେରାଇଟି କହିପାରିବେ କି? ମୁଖସ୍ଥ ଅଛି କିଛି? ରେଟ୍ ଫିକ୍ସ ଅଛି କିଛି?
ରେଟ୍ 50 ଟଙ୍କା 250, 60 ଟଙ୍କା 250 ରଖାଯାଇଛି ଆଉ।
ସବୁ ଫିକ୍ସ ରେଟ୍, ଗୋଟିଏ ରେଟ୍, ଯେକୌଣସି ଆଚାର ନିଅ। ଧନ୍ୟବାଦ ଭାଇ। ଏଠି ହୋଲସେଲ କିଛି ଅଛି? କେତେ ଟଙ୍କା?
30 ଟଙ୍କା।
30 ଟଙ୍କା ସବୁ ଯାହା ନେବେ?
ଯାହା ନେବେ 30।
30 ଟଙ୍କା ହୋଲସେଲ ରେଟ୍। ଦେଖିପାରୁଥିବେ, କ୍ୟାମେରା ଟିକେ ପକେଇବେ, ଟିକେ କ୍ୟାମେରା ଟିକେ ପକେଇବେ। ସବୁ ସବୁ ଆଇଟମ ଦେଖି ଦିଅନ୍ତୁ। ଗୋଟେ ଗୋଟେ କଂସା, ଗୋଟେ ଗୋଟେ ଥାଳି, ଗୋଟେ ଗୋଟେ ପ୍ଲେଟ, ଯୋଉଟା କି ମାର୍କେଟରେ 100 ଟଙ୍କାର ଉପରେ, ତାକୁ 30 ଟଙ୍କାରେ ଭାଇ ଦଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ। ଆଚ୍ଛା, ଏପଟେ ଜୁତା ଷ୍ଟଲ ଅଛି। ଆଚ୍ଛା, ଆପଣ ଏଇଟା ଭାଇ କୋଉଠୁ ଆସିଛନ୍ତି ଆପଣ? ବସ୍ତାରୁ ଆସିଛନ୍ତି ଭାଇ। ଭାଇ ଏ ବସ୍ତାରୁ ଆସିଛନ୍ତି। ଆଚ୍ଛା, ଏଇ ଜୁତାର ଫିକ୍ସ ରେଟ୍ ନା କେମିତି କଣ? କେମିତି କଣ?
ଆମର ଯେମିତି ଅଛି ସେ ରେଟ୍।
ମାର୍କେଟ ରେଟ୍ ଟିକେ ଟିକେ କମ ଥିବ, ନିଶ୍ଚୟ କମ ଥିବ। ଧନ୍ୟବାଦ। ହଉ ଭାଇ, ଏପଟରେ ଅଛନ୍ତି ପିଣ୍ଟୁ ଭାଇ। ଇଏ କିଏ?
ସେଇଟା ହରେକ ମାଲ।
ଏ ହରେକ ମାଲ 10। ଭାଇ, 10 ଟଙ୍କାର ଥାଳି, କ୍ୟାମେରା ପକାନ୍ତୁ। 10 ଟଙ୍କାର ଥାଳି, 10 ଟଙ୍କାର କପ୍। ପିଣ୍ଟୁ ଭାଇ?
ସବୁ ଯାହା ବି ନେବେ ଏଠି 10।
ଭାଇ, ସବୁ 10 ଟଙ୍କା।
ମାର୍କେଟରେ ଯୋଉଟା 20-30 ଟଙ୍କା।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ କି ପ୍ରକାର ଆଇଟମ, ମାନେ କାଚ ଗ୍ଲାସ ମଧ୍ୟ 10 ଟଙ୍କାରେ ପାଇପାରିବେ, ତାପରେ ସହିତ କପ୍ ମଧ୍ୟ 10 ଟଙ୍କାରେ ପାଇପାରିବେ। ତ ତାପରେ ଦେଖିବା ପିଣ୍ଟୁ ଭାଇ, କୋଉଠି ଯିବା? କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱର ଆସିଛନ୍ତି। ଏ ସବୁ ଫିକ୍ସ ରେଟ୍ ଆପଣଙ୍କର ନା କେମିତି କଣ? କେତେ ଟଙ୍କାର ସବୁ ମାନେ ଆଇଟମ ଦେଖିକି ରେଟ୍ ନା କଣ?
ଆଜ୍ଞା, ଜିନିଷ ନେଇ।
ଜିନିଷ କିନି ରେଟ୍। ତାର ମାର୍କେଟ ରେଟ୍ ଟିକେ ଡିସକାଉଣ୍ଟ ରହିଛି।
ଡିସକାଉଣ୍ଟ ନ ରହିଲେ ବଜାରରୁ କିଏ କିଣିବ?
ବାସ୍, ନିଶ୍ଚୟ କଥା, ବାସ୍ତବ କଥା ସେ କହିଲେ। ଯଦି ଆମେ ଡିସକାଉଣ୍ଟ ନ ଦେବା, ତାହେଲେ ଆମ ପାଖରୁ କିଏ ନେବ? ତେଣୁ ମାର୍କେଟ ରେଟ୍ ନିହାତି କମ ରେଟ୍ରେ ଆପଣମାନେ ପାଇପାରିବେ। ଆଚ୍ଛା, ଇଏ ହେଉଛି ରାଜସ୍ଥାନୀ ଚୁଡ଼ି। ରାଜସ୍ଥାନୀ ଚୁଡ଼ି, କିଏ କ୍ୟାମେରା ପକେଇବେ। ରାଜସ୍ଥାନୀ ଚୁଡ଼ି। आप कहाँ से आए हैं भाई साहब?
राजस्थान से आए।
राजस्थान से आए हैं।
जयपुर से आए, जयपुर से।
उड़ीसा में जितना भी फंक्शन होता है, जहाँ जहाँ महोत्सव होता है, आप जाते हैं?
हर जगह जाते हैं, बड़े बड़ा मेला।
हर जगह जाते हैं। अच्छा, ये जो राजस्थानी चूड़ी है, ये रेट कितने का है?
100 रुपये सर।
ये जो ये पैकेट है, 100 रुपया।
150 फाइबर है, बढ़िया आइटम है, पक्का डिजाइन।
गारंटी है?
गारंटी, खराब होगा।
ହଁ, ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଗ୍ୟାରେଣ୍ଟି ଦଉଛନ୍ତି ଚୁଡ଼ିରେ, କଲର ଛାଡ଼ିବ ନାହିଁ। ପୁଣି ବିଭିନ୍ନ ଡିଜାଇନର ଚୁଡ଼ି ରହିଛି, ମାତ୍ର 100 ଟଙ୍କା। ଆମେ ପୁଣି ଗୋଟେ 30 ଟଙ୍କିଆ ହରେକ ମାଲ। ଭାଇ, କେତେ ଟଙ୍କା ଏଇ ସବୁ?
30 ଟଙ୍କା।
ସବୁ ଆଇଟମ ଗୋଟା 30 ଟଙ୍କା, ଗୋଟା 30 ଟଙ୍କା। କେତେ ଭେରାଇଟି ଆଇଟମ ଅଛି ଆପଣଙ୍କ ପାଖରେ?
200।
200 ଉର୍ଦ୍ଧ୍ୱ, 200ରୁ ଉର୍ଦ୍ଧ୍ୱ। ଯାହା ହଉ, ବଢିଆ। 30 ଟଙ୍କାର ଆଉ ଗୋଟେ ହରେକ ମାଲ ଦେଖିଲେ। ଇଏ କଣ କପ୍ ପ୍ଲେଟ୍? ଏ ଭାଇ, କେତେ ଟଙ୍କା ଆପଣଙ୍କର? ଫିକ୍ସ ରେଟ୍ କିଛି ନାହିଁ। ଏ ସବୁ ଆଇଟମ ବିଭିନ୍ନ ପ୍ରକାର ଆଇଟମ ରହିଛି, ଅଲଗା ଅଲଗା ରେଟ୍ ରହିଛି, ଆପଣମାନେ ଦେଖିକି ନେଇପାରିବେ। ଏଇଟା ହରେକ ମାଲ 5 ଟଙ୍କା। ଏଇଟା 5 ଟଙ୍କା, ମାତ୍ର 5 ଟଙ୍କା। ଭାଇ, କେତେ ଟଙ୍କା ଏଇଟା ସବୁ?
5 ଟଙ୍କା।
5 ଟଙ୍କାର ସବୁ ଆଇଟମ ଇଏ ଗୋଟେ ଗୋଟେ କରି 5 ଟଙ୍କା ନେଇପାରିବେ। ଆଚ୍ଛା, ଏଇ କେତେଟା ଭେରାଇଟି ଆଇଟମ ରଖିଛନ୍ତି?
ଟୋଟାଲି 50-60ଟା ପରେ।
ଏସବୁ ଇଏ ଆପଣଙ୍କର ଲେଡିଜ ଆଇଟମ ବୋଧେ? ଆଚ୍ଛା, ତ ଲେଡିଜ ଆଇଟମ ସବୁ ଭେରାଇଟି ରହିଛି, ଶହ ଶହ ଭେରାଇଟିର ଆଇଟମ, 5 ଟଙ୍କା ମାତ୍ର ମୂଲ୍ୟ। କ୍ୟାମେରା ଟିକେ ପକେଇବେ, କ୍ୟାମେରା ଟିକେ ପକଉଥିବେ ସେ ଆଇଟମ ଉପରେ। ହଁ, ପାନିଆ ରହିଛି 5 ଟଙ୍କା, ସାବୁନ କେସ୍ 5 ଟଙ୍କା। ଭାଇ, ଏଠି କଣ ହଉଛି? ଏଠି ଭାଇ ଧୂଆଁ ବାହାରୁଛି କଣ? ଛୁଆ ଗୋଟେ ପାଟିରୁ ଧୂଆଁ ବାହାରିଲା, କେମିତି କଣ ଧୂଆଁ କାଢୁଛନ୍ତି ଆପଣ ଟିକେ କହିବେ? କୋଉଠୁ ଆସିଛନ୍ତି ଆପଣ?
ଚାନ୍ଦବାଲି, ଭଦ୍ରକ ଚାନ୍ଦବାଲି।
ଭଦ୍ରକ ଚାନ୍ଦବାଲିରୁ ଆସିଛନ୍ତି। କଣ ନେଇକି ଆସିଛନ୍ତି?
ସ୍ମୋକ୍ ବିସ୍କୁଟ ଅଛି, ସ୍ମୋକ୍ ପାନ ହବ ଆଉ ମକଟେଲ ହବ।
କଣ ପାନ ଖାଇଲେ ପାଟିରୁ ଧୂଆଁ ବାହାରିବ?
ପାନ ଖାଇଲେ ବାହାରିବ, ବିସ୍କୁଟ ଖାଇଲେ ବାହାରିବ।
ପାଟିରେ ନିଆଁ ଲାଗିଯିବ ନା କଣ?
ନିଆଁ ନାହିଁ।
ଆଉ ଧୂଆଁ କେମିତି ବାହାରିବ? ନିଆଁ ନାହିଁ ତ ଧୂଆଁ କୋଉଠୁ ଆସିଲା?
ଧୂଆଁ ବାହାରୁଛି ଯେ ଯୋଉ ଆମ ବିସ୍କୁଟଟା, ବିସ୍କୁଟରେ ନାଇଟ୍ରୋଜେନ ଲିକ୍ୱିଡ ପଡୁଛି।
ଆଚ୍ଛା, ସେଟା କିଛି ତ ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ, ମାତ୍ରା କମ ହେଲେ, ଅଧିକା ହେଲେ ଟିକେ ଅସୁବିଧା ହୁଏ।
ଆଚ୍ଛା, ତା ଟେଷ୍ଟି ବି ଭଲ ନାଇଁ?
ହଁ, ବିସ୍କୁଟ।
ପାନ ରହୁଛି, ବିସ୍କୁଟ ବି ରହୁଛି, ସବୁରେ ଧୂଆଁ ବାହାରିବ ପାଟିରୁ, ନାକ କାନ ତୋର ସବୁଆଡେ ଧୂଆଁ କାଢିଦେବେ ସେ। ଭାଇ, ବହୁତ ବହୁତ ଆପଣଙ୍କର ଘିଅରେ।
ଏ ଶ୍ରୀମନ୍ଦିର ପ୍ରିମିୟମ ଅଛି 150 ଟଙ୍କା କିଲୋ, ଆଉ 500 ଅଛି 160 ଟଙ୍କା କିଲୋ।
ଏ ମହୋତ୍ସବ ପାଇଁ କିଛି ଡିସକାଉଣ୍ଟ ସେମିତି ଅଛି ନା ଆପଣଙ୍କର ଫିକ୍ସ ରେଟ୍?
ଫିକ୍ସ ରେଟ୍ ଅଛି। ଏଇଟା ଗୋଲ୍ଡ ଅଛି ଯେ ନେବେ 140 ଟଙ୍କା ହବ କିଲୋ।
ଆଚ୍ଛା, କ୍ୱାଲିଟି ଜବରଦସ୍ତ ରହିଛି, ଯାହାକି ଆମର ବାବୁ ସୂଚନା ଦେଲେ। ରେଟ୍ କିନ୍ତୁ ଫିକ୍ସ ରେଟ୍। ହଁ।
ଆଜ୍ଞା।
ଭଦ୍ରକରୁ ଆସିଛ। ଆଚ୍ଛା, କଣ କଣ ଆଇଟମ ଆପଣଙ୍କ ପାଖରେ ସବୁ ଅଛି?
ଅଛି ମଞ୍ଚୁରିଆନ ଅଛି।
ମଞ୍ଚୁରିଆନ।
ମଞ୍ଚୁରିଆନ।
ଆଉ କଣ କଣ?
ପାଳ ଲଡୁ, ରସାବଳି, ଛେନା ମାଲପୁଆ, ମଥୁରା କେକ୍ ଆଉ ଚକୋଲେଟ।
ଆଚ୍ଛା, ଏମିତି କେମିତି ରେଟ୍ କେମିତି ମଥୁରା କେକ୍ ର?
ମଥୁରା କେକ୍ ଆଜ୍ଞା ଆମେ ଦଉଛୁ 4ଟା 20 ଟଙ୍କା।
4ଟା 20?
ଆଜ୍ଞା।
ଆଚ୍ଛା, ଆଉ ସବୁ ଏ ଆଇଟମ ରେଟ୍?
ଆମର ଏ ଆଇଟମ ଆମେ ଆପଣଙ୍କୁ
ତ ଦର୍ଶକ ଦେଖନ୍ତୁ, କେତିକି ଦେଲେ କେତେ ପଇସା ଆପଣଙ୍କୁ ଦବାକୁ ପଡିବ।
ମୁଁ 30 ଟଙ୍କାରେ।
ଦଉଛନ୍ତି। ଏଇଟା 30 ଟଙ୍କା।
ଆଜ୍ଞା, ଏ ଗୋଟେ 30 ଟଙ୍କା।
ଗୋଟେ କାଠି ଲଗେଇକି ଖାଇବାକୁ ପଡିବ ନାଇଁ?
ଏ ଗୋଟେ କାଠି ଆପଣଙ୍କୁ ବି ଦଉଛି ଆପଣ।
ଦାମ ଦଉଛନ୍ତି।
ବାସ୍, ଇଏ ଦେଖିଲେ, ମାତ୍ର 30 ଟଙ୍କାରେ।
ଆଜ୍ଞା, ମସଲା ଦଉଛୁ।
ତା ସାଙ୍ଗେ ମସଲା କଣ ଦଉଛନ୍ତି ଟିକେ ଭାଇ, ଟିକେ କ୍ୟାମେରା ପକେଇବେ।
ବଟର ଦଉଛୁ।
ବଟର ବି ଦଉଛନ୍ତି, ବାহ।
ଏଇଟା ମିଲ୍କ ମେଡ୍ ଦଉଛୁ।
ମିଲ୍କ ମେଡ୍ ପଡୁଛି କୋଉଥିରେ? ସବୁ ଆଇଟମରେ?
ମସଲା।
ମଞ୍ଚୁରିଆନରେ ପଡୁଛି, ବାବା।
ଆମର ହାତ ମସଲା ଆଜ୍ଞା ଦଉଛୁ।
ଭାଇ, 30 ଟଙ୍କା ନେଲେ ବି ଯୋଉ ଯୋଉ କ୍ୱାଲିଟି ଜିନିଷ ଆପଣ ଦଉଛନ୍ତି, ବାସ୍ତବରେ 30 ଟଙ୍କା ନେବା ଆବଶ୍ୟକ।
ଅମୁଲ।
ଏଠି ହାତରେ କଣ ଏମିତି କରୁଛ? କଣ ହଉଛି ଏଠି? ଆରେ କଣ? ପନିର ରୋଲ। ଆଚ୍ଛା, ପନିର ରୋଲ କେତେ ଟଙ୍କା? 40 ଟଙ୍କା। ଆଚ୍ଛା, ସେଥିରେ ଆଉ କିଛି କଣ କଣ ଆଇଟମ ଦଉଛନ୍ତି ଆପଣ?
ଭେଜ କୋବି ଦିଆହବ, ଫୁଲକୋବି, ମଟର ଦିଆହବ।
ଆଚ୍ଛା, କେତେ ଟଙ୍କା? କୋଉଠୁ ଆସିଛନ୍ତି ଆପଣ? କେନ୍ଦ୍ରାପଡାରୁ ବାବୁ ଆସିଛନ୍ତି। କୋଉଠୁ ଆସିଛ? କଣ ନେଇକି ଆସିଛ?
ଢାକାଇ ପୁରୀ ଚାଟ୍।
ଢକାପୁରୀ?
ଢାକାଇ ପୁରୀ।
ଢାକାଇ ପୁରୀ। କାଇଁ ଢାକାଇ ପୁରୀ କୋଉଠି ଦେଖିଲେ? ଆ ଭାଇ, କ୍ୟାମେରା ଟିକେ ପକାନ୍ତୁ। ଢାକାଇ ପୁରୀ, ଆ ଦେହରେ କଣ ରହିବ?
ଚାଟ, ଖଟା, ଦହି, ବାଦାମ।
ସବୁ ପ୍ରକାର ଆଇଟମ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେ ସମ୍ଭବ ହେଲା ମୁଁ ଆପଣମାନଙ୍କୁ ଦେଖେଇଲି। ତେଣୁ ଦର୍ଶକ ବନ୍ଧୁ, ଇଏ ସମସ୍ତ ବ୍ୟବସାୟୀ ଭାଇମାନେ ଯୋଉ ଆସିଛନ୍ତି, ଓଡ଼ିଶା ବାହାରୁ ବହୁତ ଆସିଛନ୍ତି। ତେଣୁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି, ସମସ୍ତେ ବହୁତ ମାତ୍ରାରେ ଆସନ୍ତୁ। ଗୋପାଳପୁର ମହୋତ୍ସବ ପଡ଼ିଆ ଆପଣମାନେ ନିଶ୍ଚୟ ଜାଣିଥିବେ, ଗୋପାଳପୁର ଇଣ୍ଡିଆନ ପେଟ୍ରୋଲ ପମ୍ପ ସାମ୍ନାରେ ଏହି ମହୋତ୍ସବ ପଡ଼ିଆଟି। ତେଣୁ ଏ ମହୋତ୍ସବ ପଡ଼ିଆରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ହେଉଛି, ସେଲିବ୍ରିଟି ମଧ୍ୟ ଆସୁଛନ୍ତି ଏବଂ ତାର ଫାଇଦା ଉଠାନ୍ତୁ। ଏବଂ ପିଲାମାନଙ୍କ ପାଇଁ ଯେଉଁ ମ୍ୟୁଜିକ୍ ଚେୟାର ରହିଛି, ଡ୍ରାଗନ୍ ଟ୍ରେନ୍ ରହିଛି, ବିଭିନ୍ନ ପ୍ରକାର ଦୋଳିର ବସିବାର ଯେଉଁ ମଜା ରହିଛି, ପିଲାମାନଙ୍କ ପାଇଁ ମଧ୍ୟ ସୁବିଧା ରହିଛି। ତା ସହିତ ଗରମାଗରମ ଫାଷ୍ଟଫୁଡ଼ ମଧ୍ୟ ରହିଛି। ତା ସହିତ ଘରକରଣା ସାମଗ୍ରୀ ମଧ୍ୟ ଆପଣମାନେ ଏଠୁ କିଣିପାରିବେ ବହୁତ କମ୍ ପଇସାରେ। ବହୁତ ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀକୁ ବହୁତ କମ୍ ପଇସାରେ ଏଠି ମିଳୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତା 17 ତାରିଖ ହେଉଛି ଏହାର ଏଣ୍ଡିଂ। ତେଣୁ 17 ତାରିଖ ଦିନ ସରିଯିବ। ତେଣୁ ତା ପୂର୍ବରୁ ସମସ୍ତେ ବହୁତ ମାତ୍ରାରେ ଆସନ୍ତୁ ଏବଂ ଏ ଜିନିଷ କିଣିବା ସହିତ ଆର ସବୁ ଜିନିଷର ମଜା ଉଠାନ୍ତୁ। କାର୍ଯ୍ୟ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।